ପୁଅ ଜନ୍ମ କରିଥିଲି, ବୋହୂ ହାତରୁ ମାଡ଼ ଖାଇଲି, ଏମିତି କେତେ ଥର ମାରିଛି। ଏମିତି କିଛି କହୁଛନ୍ତି ସେ ବୃଦ୍ଧା ମହିଳା ଜଣକ, ଯିଏ ଏବେ ରକ୍ତମୁଖା ବୋହୂର ଶିକାର ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ମୁଣ୍ଡଠୁ ନେଇ ଗୋଡ଼ ସବୁଠାରେ ଲାଗିଛି ଗଭୀର ଆଘାତ। ଏଭଳି ନୃଶଂସ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ କଲ୍ୟାଣପୁର ଗାଁରେ।
ବୋଉ ମାରିଛି, ପୁଅ ଜନ୍ମ କରିଥିଲି, ବୋଉ ମାରିଲା। ଆଉ ଜଳ ଆଣିଥିନି, ଜଳ ଦି ବାଲ୍ଟିଏ ଧରି ଆଣି କୁଟା ପକେଟ ଯାଉନି, ଜଳ ଚାଲିଥିଲା ଜଳକାର, ଦି ବାଲ୍ଟି ଧରିନେନି। ଜଳ ନେଲୁ କେନେ? ତା ବାପର ଦେଲା ନା ଜଳ, ତା ବାପ ଜାଗା ନା।
ପୁଅ କିଛି କହିଲେନି?
ପୁଅ ଥିଲା କେଠି? ପୁଅ ରହିନେ ବି କହିନି, ମାଇପି ନଛି ଦିଏ। ଏ ଥରେ ଅଧେ କି କେତେ ଥର ମାଇଲାନି ମୋତେ, ରକ୍ତାରକ୍ତ କରିଦେଲା, କିଛି କହିନି।
ସୂଚନା ଅନୁସାରେ ଘରେ ପୁଅ ନଥିବା ବେଳେ ଶାଶୁ ଲକ୍ଷ୍ମୀପ୍ରିୟା ଦାସ ଓ ବୋହୂ ହରପ୍ରିୟାଙ୍କ ମଧ୍ୟରେ ପାଣି ଆଣିବାକୁ ନେଇ ବଚସା ହୋଇଥିଲା। ସେଥିରୁ ବୋହୂ ହରପ୍ରିୟା ଉତ୍ତ୍ୟକ୍ତ ହୋଇ ଠେଙ୍ଗାରେ ଆକ୍ରମଣ କରିଥିଲା ତାଙ୍କ 80 ବର୍ଷିୟା ବୃଦ୍ଧା ଶାଶୁଙ୍କୁ। ତେବେ ତାଙ୍କ ଉପରକୁ ଆକ୍ରମଣ କରୁଥିବା ସମୟରେ ସେ ତାଙ୍କ ନାତୁଣୀ ବୋହୂକୁ ଡାକୁଥିଲେ, ହେଲେ ସେ ଶୁଣିଲା ନାହିଁ କି ତାଙ୍କୁ ଉଦ୍ଧାର କଲାନି ବୋଲି ଅଭିଯୋଗ କରିଛନ୍ତି ବୃଦ୍ଧା। ପରେ ଖବର ପାଇ ପୁଅ ଏବଂ ନାତି ଘରେ ପହଞ୍ଚି ବୃଦ୍ଧାଙ୍କୁ ଉଦ୍ଧାର କରି ତୁରନ୍ତ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଡାକ୍ତର ତାଙ୍କ ଅବସ୍ଥା ଗୁରୁତର ଥିବା କହିଥିବା ବେଳେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି ବୋଲି କହିଛନ୍ତି।
12ଟା ବେଳେ, 12ଟା ସମୟରେ କଲ୍ୟାଣପୁର ଗ୍ରାମର ହରିପ୍ରିୟା ଦାସ ଙ୍କୁ ତାଙ୍କ ବଡ଼ ପୁଅ ଆଉ ତାଙ୍କର ନାତି ଘେନି ଆସିଲେ। ସେମାନେ ସେ ଯେଉଁ ହରିପ୍ରିୟା ଦାସ ଯେ ମା, ତାଙ୍କର ବୋହୂଙ୍କ ମାଡ଼ରେ ହେଡ଼୍ ଇଞ୍ଜୁରି ହେଇଛି, ସିଲେଇ କରାଯାଇଛି 4ଟା ଏବଂ ଦି ହାତରେ ଇଞ୍ଜୁରି, ଗୋଡ଼ରେ ଇଞ୍ଜୁରି, ସେଗୁଡ଼ା ସବୁ ସିଲେଇ କରାଯାଇଛି। ସେ ସୁସ୍ଥ ଅଛନ୍ତି ଏବଂ ତାଙ୍କୁ ଇଣ୍ଡୋରରେ ଆଡ଼ମିସନ୍ କରାଯାଇଛି।
ଏବେ ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି ବୋଲି ଡାକ୍ତର କହିଛନ୍ତି। ବାଲେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।